ମନରେ ମନରେ ଚିନ୍ତା କର ଦିବାନିଶି ଜ୍ୟୋତିର୍ବିନ୍ଦୁଙ୍କୁ ପରମଧାମ ନିବାସୀ ଶିବ ବାବାଙ୍କୁ। ଚିନ୍ତା କର ଦିବାନିଶି ଜ୍ୟୋତିର୍ବିନ୍ଦୁଙ୍କୁ ପରମଧାମ ନିବାସୀ ଶିବ ବାବାଙ୍କୁ। ଚିନ୍ତା କର ଦିବାନିଶି। ଦିବ୍ୟ ଜ୍ୟୋତିର୍ମୟ ଲିଙ୍ଗ ସୁନ୍ଦର ଶିବ, ଅହର୍ନିଶି କର ତାଙ୍କୁ ତୁ ଅନୁଭବ। ଦିବ୍ୟ ଜ୍ୟୋତିର୍ମୟ ଲିଙ୍ଗ ସୁନ୍ଦର ଶିବ, ଅହର୍ନିଶି କର ତାଙ୍କୁ ତୁ ଅନୁଭବ। ଦୂର କରିବେ ଅଳିକ ଭୋଗ ଭ୍ରମକୁ। ଚିନ୍ତା କର, ଚିନ୍ତା କର ଦିବାନିଶି ଜ୍ୟୋତିର୍ବିନ୍ଦୁଙ୍କୁ ପରମଧାମ ନିବାସୀ ଶିବ ବାବାଙ୍କୁ। ଚିନ୍ତା କର ଦିବାନିଶି।
ଓମ୍ ଶାନ୍ତି। 12/6/24ର ମହାବାକ୍ୟ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ସେହି ରଥରେ ଆସୁଛନ୍ତି ଯିଏକି ପ୍ରଥମେ ପ୍ରଥମେ ଭକ୍ତି ଆରମ୍ଭ କରିଥିଲେ, ଯିଏ ପ୍ରଥମ ନମ୍ବର ପୂଜ୍ୟ ଆତ୍ମାରୁ ପୂଜାରୀ ହୋଇଯାଇଛନ୍ତି। ଏହି ରହସ୍ୟକୁ ତୁମେମାନେ ସମସ୍ତଙ୍କୁ ସ୍ପଷ୍ଟ ଭାବରେ ଶୁଣାଅ। ଆଜିର ପ୍ରଶ୍ନ ଅଛି, ବାବା ନିଜର ଉତ୍ତରାଧିକାରୀ ପିଲାମାନଙ୍କୁ କେଉଁ ସମ୍ପତ୍ତି ଦେବା ପାଇଁ ଆସିଛନ୍ତି? ବାବା ନିଜର ଉତ୍ତରାଧିକାରୀ ପିଲାମାନଙ୍କୁ କେଉଁ ସମ୍ପତ୍ତି ଦେବା ପାଇଁ ଆସିଛନ୍ତି? ଉତ୍ତର, ବାବା ସୁଖ, ଶାନ୍ତି, ପ୍ରେମର ସାଗର ଅଟନ୍ତି। ଏହି ସମସ୍ତ ସମ୍ପତ୍ତି ତୁମକୁ will କରୁଛନ୍ତି। ଏଭଳି will ବା ଇଚ୍ଛାପତ୍ର କରିଦେଉଛନ୍ତି, ଯାହାକି ତୁମେ 21 ଜନ୍ମ ପର୍ଯ୍ୟନ୍ତ ଭୋଗ କରୁଥିବ, ଶେଷ ହେବ ନାହିଁ। ତୁମକୁ କଉଡ଼ିରୁ ହୀରା ଭଳି ମଧ୍ୟ କରିଦେଉଛନ୍ତି। ତୁମେମାନେ ବାବାଙ୍କଠାରୁ ସାରା ସମ୍ପତ୍ତି ଯୋଗବଳ ଆଧାରରେ ହିଁ ପ୍ରାପ୍ତ କରୁଛ। ଯୋଗ ବିନା ସମ୍ପତ୍ତି ମିଳିପାରିବ ନାହିଁ। ଓମ୍ ଶାନ୍ତି। ଶିବ ଭଗବାନ ଉବାଚ। ବର୍ତ୍ତମାନ ନିରାକାର ଶିବ ଭଗବାନଙ୍କୁ ତ ସମସ୍ତେ ମାନୁଛନ୍ତି। ଏକମାତ୍ର ନିରାକାର ଶିବ ହିଁ ଅଟନ୍ତି, ଯାହାଙ୍କର ସମସ୍ତେ ପୂଜା କରୁଛନ୍ତି। ବାକି ଯେତେ ସବୁ ଦେହଧାରୀ ଅଛନ୍ତି, ସମସ୍ତଙ୍କର ସାକାର ରୂପ ଅଛି। ପ୍ରଥମେ ପ୍ରଥମେ ଆତ୍ମା ନିରାକାର ଥିଲା, ପୁଣି ସାକାର ହେଲା। ଯେତେବେଳେ ଆତ୍ମା ସାକାର ହେଉଛି, ଅର୍ଥାତ୍ ଶରୀରରେ ପ୍ରବେଶ କରୁଛି, ସେତେବେଳେ ତାର ପାର୍ଟ ଚାଲୁଛି। ବ୍ରହ୍ମଲୋକରେ ତ କୌଣସି ପାର୍ଟ ନାହିଁ। ଯେମିତି ଅଭିନେତାମାନେ ଘରେ ଥିଲାବେଳେ ଡ୍ରାମାର କୌଣସି ଅଭିନୟ କରନ୍ତି ନାହିଁ, ଷ୍ଟେଜକୁ ଆସିଲା ପରେ ହିଁ ଅଭିନୟ କରିଥାନ୍ତି।
ସେମିତି ଆତ୍ମାମାନେ ମଧ୍ୟ ଏଠାକୁ ଆସି ଶରୀର ମାଧ୍ୟମରେ ଅଭିନୟ କରୁଛନ୍ତି। ତେବେ ମିଳିଥିବା ଅଭିନୟ ଉପରେ ହିଁ ସବୁକିଛି ନିର୍ଭର କରେ। ଆତ୍ମା ଆତ୍ମା ଭିତରେ ତ କୌଣସି ପ୍ରଭେଦ ନାହିଁ। ଯେମିତି ତୁମର ଆତ୍ମା ସେମିତି ୟାଙ୍କର ଆତ୍ମା, ଅର୍ଥାତ୍ ପିଲାମାନଙ୍କର ଯେମିତି ଆତ୍ମା ସେମିତି ପରମାତ୍ମାଙ୍କର ବି ଆତ୍ମା। ବାବା ପରମ ଆତ୍ମା କ'ଣ କରୁଛନ୍ତି, ତାଙ୍କର କର୍ତ୍ତବ୍ୟ କ'ଣ, ତାହା ଜାଣିବାକୁ ହେବ। କେହି ରାଷ୍ଟ୍ରପତି ଅଟନ୍ତି, କେହି ରାଜା ଅଟନ୍ତି, ତେବେ ଏହା ଆତ୍ମାର ବୃତ୍ତି ଅଟେ ନା। ଏମାନେ ପବିତ୍ର ଦେବତା ଅଟନ୍ତି, ସେଥିପାଇଁ ଏମାନଙ୍କୁ ପୂଜା କରାଯାଏ। ଏବେ ତୁମେ ବୁଝିପାରୁଛ ଯେ ଲକ୍ଷ୍ମୀ ନାରାୟଣ ଏହି ପାଠ ପଢ଼ି ବିଶ୍ୱର ମାଲିକ ହୋଇଛନ୍ତି। ତେବେ କିଏ କରିଲେ? ଲକ୍ଷ୍ମୀ ନାରାୟଣଙ୍କୁ ବିଶ୍ୱର ମାଲିକ କିଏ କରିଲେ? ପରମ ଆତ୍ମା କରିଲେ। ତୁମେ ଆତ୍ମାମାନେ ମଧ୍ୟ ଏହି ପାଠ ପଢ଼ାଉଛ। ସବୁଠାରୁ ବଡ଼ କଥା ଏହା ଯେ ବାବା ଆସି ତୁମମାନଙ୍କୁ ପଢ଼ାଉଛନ୍ତି ଏବଂ ରାଜଯୋଗ ମଧ୍ୟ ଶିଖାଉଛନ୍ତି। ଏହା କେତେ ସହଜ। ଏହାକୁ କୁହାଯାଏ ରାଜଯୋଗ। ବାବାଙ୍କୁ ମନେ ପକାଇବା ଦ୍ୱାରା ଆମେ ସତ୍ୱପ୍ରଧାନ ହୋଇଯାଉଛୁ। ବାବା ତ ସର୍ବଦା ସତ୍ୱପ୍ରଧାନ। ତେଣୁ ମନୁଷ୍ୟ ତାଙ୍କର କେତେ ମହିମା ଗାନ କରୁଛନ୍ତି। ଭକ୍ତି ମାର୍ଗରେ କେତେ ଫଳ, କେତେ କ୍ଷୀର ଆଦି ଅର୍ପଣ କରୁଛନ୍ତି, କିନ୍ତୁ କିଛି ବୁଝୁନାହାନ୍ତି। ଦେବତାମାନଙ୍କର ପୂଜା କରୁଛନ୍ତି, ଶିବଙ୍କ ଉପରେ କ୍ଷୀର, ଫୁଲ ଆଦି ଅର୍ପଣ କରୁଛନ୍ତି, କିନ୍ତୁ କିଛି ବି ଜାଣିନାହାନ୍ତି। ଦେବତାମାନେ ତ ରାଜତ୍ୱ କରିଥିଲେ। ଆଚ୍ଛା, ତେବେ ଶିବଙ୍କ ଉପରେ କାହିଁକି ଅର୍ପଣ କରୁଛନ୍ତି? ସିଏ ଏପରି କି କର୍ତ୍ତବ୍ୟ କରିଥିଲେ ଯେଉଁଥିପାଇଁ ତାଙ୍କୁ ଏତେ ପୂଜା କରୁଛନ୍ତି? ଦେବତାମାନଙ୍କ ବିଷୟରେ ତ ଜଣାଅଛି ଯେ ସେମାନେ ସ୍ୱର୍ଗର ମାଲିକ ଅଟନ୍ତି, କିନ୍ତୁ ସେମାନଙ୍କୁ ଏଭଳି କିଏ କରାଇଲେ ଏକଥା ଜଣାନାହିଁ। ସେହିଭଳି ସମସ୍ତେ ଶିବଙ୍କର ମଧ୍ୟ ପୂଜା କରୁଛନ୍ତି, କିନ୍ତୁ ବୁଦ୍ଧିରେ ନାହିଁ ଯେ ଇଏ ଭଗବାନ ଅଟନ୍ତି। ତେବେ ଭଗବାନ ଏମାନଙ୍କୁ ଏହିଭଳି ଦେବତା କରିଛନ୍ତି। ଦୁନିଆରେ କେତେ ଭକ୍ତି କରୁଛନ୍ତି, କିନ୍ତୁ କେହି ତାଙ୍କୁ ଜାଣିନାହାନ୍ତି। ତୁମେମାନେ ମଧ୍ୟ ଶିବଙ୍କର ପୂଜା କରିଥିବ। ଏବେ ତୁମେ ସବୁକିଛି ବୁଝିପାରୁଛ, ଆଗରୁ କିଛି ଜାଣିନଥିଲ। ତାଙ୍କର କର୍ତ୍ତବ୍ୟ କ'ଣ ଏବଂ ସିଏ କେଉଁ ସୁଖ ଦେଉଛନ୍ତି, ଏ ବିଷୟରେ କିଛି ବି ଜଣାନଥିଲା। କ'ଣ ଏହି ଦେବତାମାନେ ସୁଖ ଦେଉଛନ୍ତି କି? ଯଦିଓ ରାଜାରାଣୀ ପ୍ରଜାମାନଙ୍କୁ ସୁଖ ଦେଉଛନ୍ତି, କିନ୍ତୁ ସେମାନଙ୍କୁ ତ ଶିବ ବାବା ଏହିଭଳି କରିଛନ୍ତି ନା। ତେଣୁ ସବୁ ମହିମା ବାବାଙ୍କର। ଏମାନେ ତ କେବଳ ରାଜତ୍ୱ କରୁଛନ୍ତି, ପ୍ରଜା ବି ହୋଇଯାଆନ୍ତି, ବାକି ଏମାନେ କାହାର କଲ୍ୟାଣ କରୁନାହାନ୍ତି। ଯଦିଓ କରୁଥିବେ, ତେବେ ତାହା ମଧ୍ୟ ଅଳ୍ପ ସମୟ ପାଇଁ। ଏବେ ତୁମେ ପିଲାମାନଙ୍କୁ ବାବା ଆସି ପଢ଼ାଉଛନ୍ତି, ତାଙ୍କୁ ହିଁ କଲ୍ୟାଣକାରୀ କୁହାଯାଏ। ବାବା ନିଜର ପରିଚୟ ଦେଉଛନ୍ତି, କହୁଛନ୍ତି ମୋତେ ଲିଙ୍ଗ ଆକାରରେ ତୁମେ ପୂଜା କରୁଥିଲ, ପରମ ଆତ୍ମା କହୁଥିଲ। ତେବେ ପରମ ଆତ୍ମାରୁ ପରମାତ୍ମା ହୋଇଥାଏ, କିନ୍ତୁ ଏକଥା ଜାଣିନଥାନ୍ତି କି ଇଏ କ'ଣ କରୁଛନ୍ତି। ବାସ୍ କେବଳ କହିଦିଅନ୍ତି ଯେ ସେ ସର୍ବବ୍ୟାପୀ, ନାମ ରୂପରୁ ନିଆରା ଅଟନ୍ତି ବୋଲି ମଧ୍ୟ କୁହନ୍ତି। ତେବେ ତାଙ୍କ ଉପରେ କ୍ଷୀର ଆଦି ଅର୍ପଣ କରିବା ଶୋଭା ପାଉନାହିଁ। ଆକାର ଅଛି, ସେଥିପାଇଁ ତ ତାଙ୍କ ଉପରେ ଅର୍ପଣ କରୁଛ। ବାବା କହିଲେ ଆକାର ଅଛି, ସେଥିପାଇଁ ତ ତାଙ୍କ ଉପରେ ଅର୍ପଣ କରୁଛ ନା। ତେଣୁ ତାଙ୍କୁ ନିରାକାର ବୋଲି ତ କୁହାଯାଇପାରିବ ନାହିଁ। ତୁମମାନଙ୍କ ସହିତ ଦୁନିଆର ମନୁଷ୍ୟମାନେ ବହୁତ ଯୁକ୍ତିତର୍କ କରୁଛନ୍ତି। ବାବାଙ୍କ ଆଗରେ ମଧ୍ୟ ଆସି ଯୁକ୍ତିତର୍କ କରିବେ, ଫାଲତୁରେ ମୁଣ୍ଡ ଖରାପ କରିଦେବେ, କିନ୍ତୁ ଏଥିରେ କିଛି ବି ଲାଭ ନାହିଁ। ଏ କଥା ବୁଝାଇବା ତ ତୁମ ପିଲାମାନଙ୍କର କର୍ତ୍ତବ୍ୟ। ତୁମେମାନେ ଜାଣିଛ ବାବା ଆମକୁ କେତେ ଉଚ୍ଚ କରିଛନ୍ତି। ଏହା ହେଉଛି ପାଠପଢ଼ା।
ଏଠାରେ ବାବା ଶିକ୍ଷକ ହୋଇ ପଢ଼ାଉଛନ୍ତି ଏବଂ ତୁମେମାନେ ମନୁଷ୍ୟରୁ ଦେବତା ହେବା ପାଇଁ ପାଠ ପଢ଼ୁଛ। ଦେବୀ ଦେବତାମାନେ ସତ୍ୟଯୁଗରେ ଥାଆନ୍ତି, କଳିଯୁଗରେ ନଥାନ୍ତି। କାରଣ ଏଠାରେ ରାମରାଜ୍ୟ ହିଁ ନାହିଁ। କାହିଁକି ବାବା କହୁଛନ୍ତି, କାରଣ ଏଠାରେ ରାମରାଜ୍ୟ ହିଁ ନାହିଁ, ଯାହାକି ପବିତ୍ର ରହିପାରିବେ। ଯେଉଁମାନେ ଦେବୀ ଦେବତା ଥିଲେ, ସେହିମାନେ ହିଁ ବାମ ମାର୍ଗକୁ ଚାଲି ଯାଉଛନ୍ତି। ବାକି ଦୁନିଆରେ ଯେଉଁ ଚିତ୍ର ଦେଖାଉଛନ୍ତି, ବାସ୍ତବରେ ସେଭଳି ନୁହେଁ। ଜଗନ୍ନାଥଙ୍କ ମନ୍ଦିରରେ ସବୁ କଳା ଚିତ୍ର ହିଁ ଦେଖିବାକୁ ପାଇବ। ବାବା କହୁଛନ୍ତି, ମାୟାକୁ ଜିତିଲେ ଜଗତ ଜିତ ହୋଇଯିବ। ତେଣୁ ସେମାନେ ଜଗତନାଥ ନାମ ଲେଖିଦେଇଛନ୍ତି। ମନ୍ଦିରର ଚତୁଃପାର୍ଶ୍ୱରେ ସବୁ ଅଶ୍ଳୀଳ ଚିତ୍ର ଦର୍ଶାଇଛନ୍ତି। ଦେଖାଇଛନ୍ତି ଦେବତାମାନେ ବାମ ମାର୍ଗରେ ଯିବା ଦ୍ୱାରା କଳା ହୋଇଗଲେ। ଦେବତାମାନଙ୍କର ପୂଜା ମଧ୍ୟ କରିଚାଲିଛନ୍ତି। ଆମେ କେବେ ପୂଜ୍ୟ ଥିଲୁ, ଏ କଥା ତ ମନୁଷ୍ୟମାନଙ୍କୁ ଜଣା ନାହିଁ। 84 ଜନ୍ମର ହିସାବ କାହାର ବି ବୁଦ୍ଧିରେ ନାହିଁ। ପ୍ରଥମେ ପୂଜ୍ୟ ସତୋପ୍ରଧାନ ଥିଲେ, ପୁଣି 84 ଜନ୍ମ ନେଇ ନେଇ ତମୋପ୍ରଧାନ ପୂଜାରୀ ହୋଇଯାଇଛନ୍ତି। ରଘୁନାଥ ମନ୍ଦିରରେ କଳାଚିତ୍ର ଦେଖାଇଛନ୍ତି। ଏହାର ଅର୍ଥ କିଛି ବି ଜାଣିନାହାନ୍ତି। ଏବେ ତୁମମାନଙ୍କୁ ବାବା ବୁଝାଉଛନ୍ତି, ତୁମେ ଜ୍ଞାନ ଚିତାରେ ବସି ଗୋରା ଅର୍ଥାତ୍ ପବିତ୍ର ହେଉଛ, ପୁଣି କାମ ବିକାର ରୂପୀ ଚିତାରେ ବସି କଳା ଅର୍ଥାତ୍ ପତିତ ହୋଇଯାଇଥାଅ। ଦେବତାମାନେ ବାମ ମାର୍ଗରେ ଯାଇ ବିକାରୀ ହୋଇଗଲେ, ତେଣୁ ତାଙ୍କର ନାମ ଦେବତା ତ ରଖାଯାଇପାରିବ ନାହିଁ। ବାମ ମାର୍ଗରେ ଯିବା ଦ୍ୱାରା କଳା ହୋଇଯାଇଛନ୍ତି। ଏହାର ସ୍ମାରକୀ ମନ୍ଦିରମାନଙ୍କରେ ଦେଖାଇଛନ୍ତି। ତୁମେମାନେ ଜାଣିଛ ଯେ ଶିବ ବାବା କେବେ କଳା ହୁଅନ୍ତି ନାହିଁ, ଅର୍ଥାତ୍ ପତିତ ହୁଅନ୍ତି ନାହିଁ। ସିଏ ତ ହୀରା ଅଟନ୍ତି, ଯିଏ ତୁମମାନଙ୍କୁ ମଧ୍ୟ ହୀରା ଭଳି କରୁଛନ୍ତି। ସିଏ ତ କେବେ କଳା ହୁଅନ୍ତି ନାହିଁ, ପୁଣି ତାଙ୍କୁ କାହିଁକି କଳା କରିଦେଇଛନ୍ତି? କେହି ଚିତ୍ରକାର କଳା ହୋଇଥିବ, ସେଥିପାଇଁ ଶିବଙ୍କୁ ମଧ୍ୟ କଳା କରିଦେଇଥିବ। ଶିବ ବାବା କହୁଛନ୍ତି, ମୁଁ କି ଦୋଷ କଲି ଯାହାଦ୍ୱାରା ମୋତେ କଳା କରିଦେଲ? ମୁଁ ତ ସମସ୍ତଙ୍କୁ ଗୋରା କରିବା ପାଇଁ ଆସୁଛି। ମୁଁ ତ ସର୍ବଦା ଗୋରା ଅଟେ। ମନୁଷ୍ୟମାନଙ୍କର ବୁଦ୍ଧି ଏଭଳି ହୋଇଯାଇଛି ଯେ ସେମାନେ କିଛି ବି ବୁଝୁନାହାନ୍ତି। ଶିବ ବାବା ତ ସମସ୍ତଙ୍କୁ ହୀରା ଭଳି କରିଥାନ୍ତି। ମୁଁ ତ ସର୍ବଦା ଗୋରା ଯାତ୍ରୀ ଅଟେ। ବାବା କହୁଛନ୍ତି, ମୁଁ ତ ସଦା ଗୋରା ଯାତ୍ରୀ ଅର୍ଥାତ୍ ପବିତ୍ର ଯାତ୍ରୀ ଅଟେ। ମୁଁ କ'ଣ କଲି ଯେ ମୋତେ କଳା କରିଦେଲ? ଏବେ ତୁମକୁ ଉଚ୍ଚ ପଦ ପ୍ରାପ୍ତ କରିବା ପାଇଁ ମଧ୍ୟ ଗୋରା ହେବାକୁ ପଡ଼ିବ, ଅର୍ଥାତ୍ ପବିତ୍ର ହେବାକୁ ପଡ଼ିବ। ତେବେ ଉଚ୍ଚ ପଦ କିପରି ପ୍ରାପ୍ତ କରିବ? ତାହା ତ ବାବା ବୁଝାଇଛନ୍ତି ଯେ ବାବାଙ୍କୁ ଅନୁକରଣ କର। ଯେମିତି ଏଇ ବ୍ରହ୍ମା ବାବା ସବୁକିଛି ବାବାଙ୍କୁ ଅର୍ପଣ କରିଦେଲେ। ଫାଦରଙ୍କୁ ଦେଖ, ଅର୍ଥାତ୍ ବ୍ରହ୍ମା ବାବାଙ୍କୁ ଦେଖ, ସିଏ କିଭଳି ସବୁକିଛି ଦେଇଦେଲେ। ଯଦିଓ ସାଧାରଣ ଥିଲେ, ନା ବହୁତ ଗରିବ ନା ବହୁତ ସାହୁକାର ଥିଲେ। ବାବା ଏବେ ବି କହୁଛନ୍ତି, ତୁମର ଖାଦ୍ୟପେୟ ସବୁକିଛି ମଧ୍ୟମ ହେବା ଦରକାର, ନା ବହୁତ ଉଚ୍ଚ ନା ବହୁତ ନୀଚ। ବାବା ହିଁ ସବୁ ଶିକ୍ଷା ଦେଉଛନ୍ତି। ଦେଖିବାକୁ ଗଲେ ଇଏ ମଧ୍ୟ ସାଧାରଣ ବୃଦ୍ଧ ଶରୀରରେ ହିଁ ଆସୁଛନ୍ତି। ତୁମକୁ କହୁଛନ୍ତି, କେଉଁଠି ଭଗବାନ ଅଛନ୍ତି ଦେଖାଅ। ଆରେ ଆତ୍ମା ତ ବିନ୍ଦୁ ଅଟେ, ତାଙ୍କୁ କ'ଣ ଦେଖିହେବ କି? ଏହା ତ ଜାଣିଛ, ଆତ୍ମାର ସାକ୍ଷାତକାର ଏହି ଚକ୍ଷୁରେ ହୋଇପାରିବ ନାହିଁ। ତୁମେ କହୁଛ ଭଗବାନ ପାଠ ପଢ଼ାଉଛନ୍ତି, ତେବେ ନିଶ୍ଚିନ୍ତ କେହି ଶରୀରଧାରୀ ହୋଇଥିବେ। ନିରାକାର କିପରି ପଢ଼ାଇବେ? ମନୁଷ୍ୟମାନଙ୍କୁ ତ କିଛି ବି ଜଣା ନାହିଁ। ଯେମିତି ତୁମେ ଆତ୍ମା ଏହି ଶରୀର ଦ୍ୱାରା ଅଭିନୟ କରୁଛ, ତେବେ ଆତ୍ମା ହିଁ ଅଭିନୟ କରୁଛି ନା? ଆତ୍ମା ହିଁ ଶରୀର ମାଧ୍ୟମରେ କଥା କହୁଛି, ତେବେ ଆତ୍ମା ବାଚ।
କିନ୍ତୁ ଆତ୍ମା ବାଚ ବୋଲି କହିବା ଶୋଭା ପାଉନାହିଁ। ଆତ୍ମା ତ ବାନପ୍ରସ୍ଥ ବାଣୀରୁ ଉର୍ଦ୍ଧ୍ୱରେ ଥାଏ। ତେବେ କଥାବାର୍ତ୍ତା ତ ଶରୀର ଦ୍ୱାରା ହିଁ କରିବ। ବାଣୀରୁ ଉର୍ଦ୍ଧ୍ୱରେ କେବଳ ଆତ୍ମା ହିଁ ରହୁଛି। ବାକି ବାଣୀରେ ଆସିବାକୁ ହେଲେ ଶରୀରର ମାଧ୍ୟମ ନିଶ୍ଚିନ୍ତ ଦରକାର। ବାବା ମଧ୍ୟ ଜ୍ଞାନର ସାଗର ଅଟନ୍ତି, ତେବେ ନିଶ୍ଚିନ୍ତ କାହାର ଶରୀରର ଆଧାର ନେବେ ନା। ତାଙ୍କୁ ରଥ କୁହାଯାଉଛି। ନଚେତ୍ ବାବା ଶୁଣାଇବେ କିପରି? ବାବା ପତିତରୁ ପାବନ ହେବା ପାଇଁ ଶିକ୍ଷା ଦେଉଛନ୍ତି। ଏଥିରେ ପ୍ରେରଣାର କିଛି କଥା ହିଁ ନାହିଁ। ଏହା ତ ଜ୍ଞାନର କଥା। ତେବେ ସିଏ କିପରି ଆସିବେ? କାହା ଶରୀରରେ ଆସିବେ? ସିଏ ତ ନିଶ୍ଚିନ୍ତ ମନୁଷ୍ୟ ଶରୀରରେ ହିଁ ଆସିବେ ନା। ତେବେ କେଉଁ ମନୁଷ୍ୟ ଶରୀରରେ ଆସିବେ, ଏ କଥା ତୁମମାନଙ୍କ ବ୍ୟତୀତ ଅନ୍ୟ କାହାକୁ ଜଣା ନାହିଁ। ରଚୟିତା ନିଜେ ଆସି ନିଜର ପରିଚୟ ଦେଉଛନ୍ତି। ମୁଁ କିପରି ଏବଂ କାହା ରଥରେ ଆସୁଛି? ପିଲାମାନେ ତ ଜାଣିଛନ୍ତି କି ବାବାଙ୍କର ରଥ କିଏ। ଦୁନିଆରେ ମନୁଷ୍ୟମାନେ ବହୁତ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। କାହାର କାହାର ସବୁ ରଥ ତିଆରି କରିଦେଉଛନ୍ତି। ପଶୁପକ୍ଷୀମାନଙ୍କ ଶରୀରରେ ତ ଭଗବାନ ଆସିପାରିବେ ନାହିଁ। ବାବା କହୁଛନ୍ତି, ମୁଁ କେଉଁ ମନୁଷ୍ୟ ଶରୀରରେ ଆସିବି, ଏ କଥା ତ ବୁଝିପାରିବେ ନାହିଁ। ବାବାଙ୍କର ଅବତରଣ ଭାରତରେ ହିଁ ହେଉଛି। ତେବେ ଭାରତବାସୀମାନଙ୍କ ଭିତରୁ ମଧ୍ୟ କାହା ଶରୀରରେ ଆସିବି? କ'ଣ ରାଷ୍ଟ୍ରପତି ବା ସାଧୁ ମହାତ୍ମାଙ୍କ ଶରୀରରେ ଆସିବି? ଏମିତି ବି ନୁହେଁ ଯେ ମୁଁ ପବିତ୍ର ରଥରେ ଆସିବି। ଏହା ତ ହେଉଛି, ବାବା କହୁଛନ୍ତି, ଏହା ତ ହେଉଛି ହିଁ ରାବଣର ରାଜ୍ୟ। ଗାୟନ ମଧ୍ୟ ରହିଛି, ଦୂରଦେଶ କା ରେହନେ ବାଲା, ଅର୍ଥାତ୍ ଦୂର ଦେଶରେ ରହିଲା ବାଲା କିଏ? ଶିବ ବାବା। ଆୟା ଦେଶ ପରାୟ, ଅର୍ଥାତ୍ ପରାୟ ଦେଶ ମାନେ ଏଇ ରାବଣର ରାଜ୍ୟକୁ ଆସିଛନ୍ତି। ଏହା ମଧ୍ୟ ତୁମେମାନେ ଜାଣିଛ ଯେ ଭାରତ ହେଉଛି ଅବିନାଶୀ ଖଣ୍ଡ। ଏହାର କେବେ ବିନାଶ ହୁଏ ନାହିଁ। ଅବିନାଶୀ ପିତା ଅବିନାଶୀ ଭାରତ ଖଣ୍ଡରେ ହିଁ ଆସୁଛନ୍ତି। ତେବେ ସିଏ କାହା ଶରୀରରେ ଆସୁଛନ୍ତି, ଏ କଥା ସିଏ ନିଜେ ହିଁ କହୁଛନ୍ତି। ଅନ୍ୟମାନେ ତ କେହି ଜାଣିପାରିବେ ନାହିଁ। ତୁମେ ଜାଣିଛ, ବାବା କୌଣସି ସାଧୁ ମହାତ୍ମାଙ୍କ ଶରୀରରେ ଆସିବେ ନାହିଁ। ସେମାନେ ହେଉଛନ୍ତି ହଠଯୋଗୀ, ନିବୃତ୍ତି ମାର୍ଗୀ। ବାକି ରହିଲେ ଭାରତବାସୀ ଭକ୍ତ। ତେବେ ଭକ୍ତମାନଙ୍କ ଭିତରୁ କେଉଁ ଭକ୍ତର ଶରୀରରେ ଆସିବେ? ଭକ୍ତ ମଧ୍ୟ ପୁରୁଣା ହୋଇଥିବା ଦରକାର, ଯିଏକି ବହୁତ ଭକ୍ତି କରିଥିବେ। ଭକ୍ତିର ଫଳ ଭଗବାନଙ୍କୁ ଦେବା ପାଇଁ ତ ନିଶ୍ଚିନ୍ତ ଆସିବାକୁ ପଡ଼ିବ। ଭାରତରେ ଭକ୍ତ ତ ଅନେକ ଅଛନ୍ତି। କହିବେ, ଇଏ ବହୁତ ବଡ଼ ଭକ୍ତ, ୟାଙ୍କ ଶରୀରରେ ଆସିବା ଦରକାର। ଏମିତି ତ ବହୁତ ଭକ୍ତ ଥାଆନ୍ତି। କାଲିକି ଯଦି କାହାର ବୈରାଗ୍ୟ ଆସିଯିବ, ତେବେ ସିଏ ମଧ୍ୟ ଭକ୍ତ ହୋଇଯିବ। କିନ୍ତୁ ସିଏ ଏହି ଜନ୍ମର ଭକ୍ତ ହୋଇଗଲା ନା, ତେବେ ତାଙ୍କ ଶରୀରରେ ତ ବାବା ଆସିବେ ନାହିଁ। ମୁଁ ତାଙ୍କରି ଶରୀରରେ ଆସୁଛି ଯିଏ ପ୍ରଥମେ ପ୍ରଥମେ ଭକ୍ତି ଆରମ୍ଭ କରିଛନ୍ତି। ଦ୍ୱାପରରୁ ହିଁ ଭକ୍ତି ଆରମ୍ଭ ହୋଇଛି। ଏହି ହିସାବ କିତାବ କେହି ବୁଝିପାରିବେ ନାହିଁ। ଏହା ସବୁ କେତେ ଗୁପ୍ତ କଥା। ମୁଁ ତାଙ୍କ ଶରୀରରେ ହିଁ ଆସୁଛି ଯିଏ ପ୍ରଥମେ ପ୍ରଥମେ ଭକ୍ତି ଆରମ୍ଭ କରିଛନ୍ତି। ଯିଏ ପ୍ରଥମ ନମ୍ବରର ପୂଜ୍ୟ ଥିଲେ, ସିଏ ହିଁ ପ୍ରଥମ ନମ୍ବରର ପୂଜାରୀ ହେବ। ବାବା ନିଜେ କହୁଛନ୍ତି, ଏହି ରଥ ହିଁ ପ୍ରଥମ ନମ୍ବରରେ ଜନ୍ମ ନେଇ ଯାଉଛନ୍ତି। ପୁଣି 84 ଜନ୍ମ ମଧ୍ୟ ଇଏ ନେଉଛନ୍ତି। ମୁଁ ୟାଙ୍କର ହିଁ ବହୁତ ଜନ୍ମର ଶେଷ ଜନ୍ମର ଶେଷ ସମୟରେ ପ୍ରବେଶ କରୁଛି। ୟାଙ୍କୁ ହିଁ ପୁଣି ପ୍ରଥମ ନମ୍ବର ରାଜା ହେବାର ଅଛି। ଇଏ ବହୁତ ଭକ୍ତି କରିଥିଲେ, ତେବେ ଭକ୍ତିର ଫଳ ମଧ୍ୟ ୟାଙ୍କୁ ମିଳିବା ଦରକାର। ବାବା ପିଲାମାନଙ୍କୁ ଦେଖାଉଛନ୍ତି ଯେ ଦେଖ, ଇଏ କିଭଳି ମୋ ଉପରେ ସମର୍ପଣ ହୋଇଗଲେ। କିଏ? ବ୍ରହ୍ମା ବାବା ସବୁକିଛି ଦେଇଦେଲେ। ଏତେ ସବୁ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଧନ ମଧ୍ୟ ଦରକାର।
ଈଶ୍ୱରଙ୍କର ଯଜ୍ଞ ରଚନା କରାଯାଇଛି। ଭଗବାନ ଏହାଙ୍କ ଶରୀରରେ ଆସି ରୁଦ୍ର ଜ୍ଞାନ ଯଜ୍ଞ ରଚନା କରୁଛନ୍ତି। ଏଠାକୁ ପାଠପଢ଼ା ବାବା କହୁଛନ୍ତି, ଏହାକୁ ପାଠପଢ଼ା ମଧ୍ୟ କୁହାଯାଏ। ରୁଦ୍ର ଶିବ ବାବା ଯିଏକି ଜ୍ଞାନର ସାଗର ଅଟନ୍ତି, ସିଏ ଜ୍ଞାନ ଦେବା ପାଇଁ ଯଜ୍ଞ ରଚନା କରିଛନ୍ତି। ଏହି ଅକ୍ଷର ମଧ୍ୟ ବିଲକୁଲ ଠିକ୍। ଏହି ଯଜ୍ଞ ସ୍ୱରାଜ୍ୟ ପ୍ରାପ୍ତ କରିବା ପାଇଁ ଅଟେ। ତେବେ ଏହାକୁ ଯଜ୍ଞ କାହିଁକି କୁହାଯାଉଛି? ଦୁନିଆରେ ତ ଯଜ୍ଞରେ ବହୁତ ଆହୁତି ଆଦି ଦେଇଥାନ୍ତି। ତୁମେ ତ ଏଠାରେ ପାଠ ପଢ଼ୁଛ, ଆହୁତି କ'ଣ ଦେଉଛ? ତୁମେ ଜାଣିଛ ଆମେ ପାଠ ପଢ଼ି ହୋସିଆର ହୋଇଯିବୁ, ପୁଣି ସାରା ଦୁନିଆ ଏଥିରେ ସ୍ୱାହା ହୋଇଯିବ। ଯଜ୍ଞ ଶେଷରେ ଯେତେ ସବୁ ସାମଗ୍ରୀ ଥାଏ ସେସବୁକୁ ଆହୁତି ଦେଇଥାନ୍ତି। ତୁମେମାନେ ଜାଣିଛ ଏବେ ଆମକୁ ପାଠ ପଢ଼ା ବାବା ପାଠ ପଢ଼ାଉଛନ୍ତି। ବାବା ତ ବହୁତ ସାଧାରଣ ଅଟନ୍ତି। ଏ କଥା ମନୁଷ୍ୟମାନେ କ'ଣ ଜାଣିବେ? ଦୁନିଆରେ ବଡ଼ ବଡ଼ ଲୋକମାନଙ୍କର ତ ବହୁତ ମହିମା ହୋଇଥାଏ। ବାବା ତ ବହୁତ ସାଧାରଣ ରୂପରେ ବସିଛନ୍ତି। ଏ କଥା ମନୁଷ୍ୟମାନେ କିପରି ଜାଣିବେ? ଏହି ବ୍ରହ୍ମା ବାବା ତ ହୀରା ବ୍ୟବସାୟୀ ଥିଲେ। ଶକ୍ତି ତ କିଛି ଦୃଶ୍ୟମାନ ହେଉନାହିଁ। କେବଳ ଏତିକି କହିଦେଉଛନ୍ତି ୟାଙ୍କ ଭିତରେ କିଛି ଶକ୍ତି ଅଛି, ବାସ୍। ଏ କଥା ବୁଝୁନାହାନ୍ତି କି ୟାଙ୍କ ଶରୀରରେ ସର୍ବଶକ୍ତିମାନ ବାବା ଅଛନ୍ତି। ୟାଙ୍କ ଭିତରେ ଶକ୍ତି ଅଛି, ତେବେ ସେହି ଶକ୍ତି ମଧ୍ୟ ଆସିଲା କେଉଁଠାରୁ? ବାବା ହିଁ ପ୍ରବେଶ କରିଛନ୍ତି ନା। ତାଙ୍କର ଯାହା ସବୁ ସମ୍ପତ୍ତି ଅଛି ସିଏ କ'ଣ ଏମିତି ଦେଇଦେବେ କି? ତୁମେ ତାଙ୍କଠାରୁ ଯୋଗ ବଳ ଦ୍ୱାରା ନେଉଛ। ସିଏ ତ ସର୍ବଶକ୍ତିମାନ ହିଁ ଅଟନ୍ତି। ତାଙ୍କର ଶକ୍ତି କୁଆଡ଼େ ଚାଲିଯାଉ ନାହିଁ। ପରମାତ୍ମାଙ୍କୁ ସର୍ବଶକ୍ତିମାନ ବୋଲି କାହିଁକି କୁହାଯାଉଛି, ଏକଥା ମଧ୍ୟ କେହି ଜାଣିନାହାନ୍ତି। ବାବା ଆସି ସବୁ କଥା ବୁଝାଉଛନ୍ତି। ବାବା କହୁଛନ୍ତି, ମୁଁ ଯାହାଙ୍କ ଶରୀରରେ ପ୍ରବେଶ କରୁଛି ତାଙ୍କ ଭିତରେ ତ ପୁରା କଳଙ୍କ ଭରି ରହିଥିଲା। କାରଣ ମୁଁ ପୁରୁଣା ଦେଶ, ପୁରୁଣା ଶରୀର ଏବଂ ତାଙ୍କର ବହୁତ ଜନ୍ମର ଶେଷ ସମୟରେ ଆସୁଛି। ତେଣୁ ଯେଉଁ କଳଙ୍କ ସବୁ ଭରି ରହିଛି, ମୋ ବ୍ୟତୀତ ତାକୁ ଅନ୍ୟ କେହି ଛଡ଼ାଇ ପାରିବେ ନାହିଁ। କଳଙ୍କ ଛଡ଼ାଇଲା ବାଲା ଏକମାତ୍ର ସଦ୍ଗୁରୁ ହିଁ ଅଟନ୍ତି। ସିଏ ପରମ ପବିତ୍ର ଅଟନ୍ତି। ଏଇ କଥାକୁ କେବଳ ତୁମେମାନେ ହିଁ ବୁଝୁଛ। ଏସବୁ କଥା ବୁଝିବା ପାଇଁ ମଧ୍ୟ ସମୟ ଦରକାର। ତୁମ ପିଲାମାନଙ୍କୁ ବାବା ସବୁକିଛି will କରିଦେଉଛନ୍ତି। ବାବା ଜ୍ଞାନର ସାଗର, ଶାନ୍ତିର ସାଗର ଅଟନ୍ତି। ସିଏ ସବୁକିଛି ପିଲାମାନଙ୍କୁ will କରିଦେଇଛନ୍ତି ଏବଂ ଆସୁଛନ୍ତି ମଧ୍ୟ ପୁରୁଣା ଦୁନିଆରେ। ତ ବାବା କହୁଛନ୍ତି, ପ୍ରବେଶ ମଧ୍ୟ ତାଙ୍କ ଶରୀରରେ କରୁଛନ୍ତି, ଯିଏ ହୀରା ତୁଲ୍ୟ ଥିଲେ ପୁଣି କଉଡ଼ି ତୁଲ୍ୟ ହୋଇଯାଇଛନ୍ତି। ଦୁନିଆରେ ଯଦି କେହି କୋଟିପତି ଅଛନ୍ତି, କିନ୍ତୁ ତାହା ଅଳ୍ପ ସମୟ ପାଇଁ, କାରଣ ସମସ୍ତଙ୍କର ସବୁକିଛି ବିନାଶ ହୋଇଯିବ। ତୁମେମାନେ ହିଁ ସାହୁକାର ହେଉଛ। ଏବେ ତୁମେମାନେ ମଧ୍ୟ ବିଦ୍ୟାର୍ଥୀ ଅଟ। ଇଏ ମଧ୍ୟ ବିଦ୍ୟାର୍ଥୀ ଅଟନ୍ତି। ବ୍ରହ୍ମା ମଧ୍ୟ ବିଦ୍ୟାର୍ଥୀ ଅଟନ୍ତି ଏବଂ ବହୁତ ଜନ୍ମର ଅନ୍ତିମ ସମୟରେ ଅଛନ୍ତି। କଳଙ୍କ ଭରି ରହିଛି। ଯିଏ ବହୁତ ଭଲ ପଢ଼ିଥାନ୍ତି ତାଙ୍କ ଭିତରେ ହିଁ କଳଙ୍କ ଭରିଯାଇଛି। ଇଏ ହିଁ ସବୁଠାରୁ ଅଧିକ ପତିତ ହୋଇଯାଇଛନ୍ତି। ପୁଣି ତାଙ୍କୁ ହିଁ ପବିତ୍ର ହେବାକୁ ହେବ। ଏହି ଡ୍ରାମା ପୂର୍ବ ପ୍ରସ୍ତୁତ ଅଟେ। ବାବା ତ ସତ୍ୟ କଥା କହୁଛନ୍ତି, କାରଣ ବାବା ହେଉଛନ୍ତି ସତ୍ୟ। ସିଏ କେବେ ଓଲଟା କଥା କୁହନ୍ତି ନାହିଁ। ଏସବୁ କଥା କୌଣସି ମନୁଷ୍ୟ ବୁଝିପାରିବେ ନାହିଁ। ତୁମମାନଙ୍କ ବ୍ୟତୀତ ଏକଥା ମନୁଷ୍ୟମାନେ କିପରି ଜାଣିପାରିବ? ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ମଧୁର ସ୍ନେହଭରା ସ୍ମୃତି, ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ଉଚ୍ଚ ପଦ ପ୍ରାପ୍ତ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପିତାଙ୍କୁ ଅନୁକରଣ କରିବାକୁ ହେବ।
ସବୁକିଛି ବାବାଙ୍କୁ ସମର୍ପି ଦେଇ ନିଜେ ନିମିତ୍ତ ହୋଇ ସେସବୁ ବୁଝାସୁଝା କରିବାକୁ ହେବ। ସମ୍ପୂର୍ଣ୍ଣ ସମର୍ପିତ ହେବାକୁ ପଡ଼ିବ। ଖାଇବା, ପିଇବା, ରହିବା ସବୁକିଛି ମଝିମଝିଆ ସାଧାରଣ ରଖିବାକୁ ହେବ। ବହୁତ ଆଡ଼ମ୍ବରପୂର୍ଣ୍ଣ ନୁହେଁ କିମ୍ବା ଅତି ନିମ୍ନ ସ୍ତରର ନୁହେଁ। ଦ୍ୱିତୀୟ ପଏଣ୍ଟ, ବାବା ଯେଉଁ ସୁଖ ଶାନ୍ତି ଜ୍ଞାନ ରୂପକ ସମ୍ପତ୍ତି will କରିଛନ୍ତି, ସେଗୁଡ଼ିକୁ ଅନ୍ୟମାନଙ୍କୁ ମଧ୍ୟ ବାଣ୍ଟିବାକୁ ହେବ। ସମସ୍ତଙ୍କର କଲ୍ୟାଣକାରୀ ହେବାକୁ ପଡ଼ିବ। ଆଜି ବରଦାନ ଅଛି, ପବିତ୍ରତାର ଗହନ ରହସ୍ୟକୁ ଜାଣି ସୁଖ ଶାନ୍ତିରେ ସମ୍ପନ୍ନ ହେଉଥିବା ମହାନ ଆତ୍ମା ହୁଅ। ପବିତ୍ରତାର ଗହନ ରହସ୍ୟକୁ ଜାଣି ସୁଖ ଶାନ୍ତିରେ ସମ୍ପନ୍ନ ହେଉଥିବା ମହାନ ଆତ୍ମା ହୁଅ। ବିସ୍ତାର, ପବିତ୍ରତା ଶକ୍ତିର ମହାନତାକୁ ଜାଣି ପବିତ୍ର ଅର୍ଥାତ୍ ପୂଜ୍ୟ ଦେବାତ୍ମା ଏବେଠାରୁ ହୁଅ। ଏମିତି ନୁହେଁ ଯେ ଏବେ ନ ହୋଇପାରିଲେ ଶେଷ ସମୟରେ ହୋଇଯିବ, ନା। ବହୁତ ସମୟର ଜମା ହୋଇଥିବା ଶକ୍ତି ଶେଷ ସମୟରେ କାମରେ ଆସିବ। ପବିତ୍ର ହେବା କୌଣସି ସାଧାରଣ କଥା ନୁହେଁ। ବ୍ରହ୍ମଚାରୀ ହୋଇ ରୁହ, ପବିତ୍ର ହୋଇଯାଇଛ, କିନ୍ତୁ ପବିତ୍ରତା ତ ସୁଖ ଶାନ୍ତିର ଜନନୀ ଅଟେ। ଚାହେ ସଂକଳ୍ପ ଦ୍ୱାରା, ଚାହେଁ ନିଜର ମନୋବୃତ୍ତି ଦ୍ୱାରା, ବାୟୁମଣ୍ଡଳ ଦ୍ୱାରା, ବାଣୀ ଦ୍ୱାରା, ସମ୍ପର୍କ ଦ୍ୱାରା ସୁଖ ଶାନ୍ତିର ଜନନୀ ହେବା, ଏହାକୁ କୁହାଯାଏ ମହାନ ଆତ୍ମା। ଆଚ୍ଛା, ସ୍ଲୋଗାନ ଅଛି, ଯଦି ସ୍ଥିତିରେ ସ୍ଥିତ ଯଦି ଆଚ୍ଛା, ସ୍ଲୋଗାନ ଅଛି, ଉଚ୍ଚ ସ୍ଥିତିରେ ସ୍ଥିତ ହୋଇ ସର୍ବ ଆତ୍ମାମାନଙ୍କୁ ଦୟାର ଦୃଷ୍ଟି ଦିଅ ଏବଂ ଏହାର ପ୍ରକମ୍ପନ ଚାରିଆଡ଼େ ବିଚ୍ଛୁରିତ କର। ଉଚ୍ଚ ସ୍ଥିତିରେ ସ୍ଥିତ ହୋଇ ସର୍ବ ଆତ୍ମାମାନଙ୍କୁ ଦୟାର ଦୃଷ୍ଟି ଦିଅ ଏବଂ ଏହାର ପ୍ରକମ୍ପନ ଚାରିଆଡ଼େ ବିଚ୍ଛୁରିତ କର। ଆଚ୍ଛା, ଓମ୍ ଶାନ୍ତି।